ଯେ ଇ କଥାଟା କହିବ। ଏ କେଉଁ ମାସ କେଉଁ ତିଥି ମାତା ଉଦରେ ସନ୍ତତି ଗୋ, ମାତା ଉଦରେ ସନ୍ତତି। ଏ ବୁଝାଇ କହିବ ଶବରପତି, ଶବରପତି, ଶବରପତି। ଶୁଣିବାକୁ ମନ ମୋର ମତି କହ। କେନ୍ତା କହିଲେ ଇ କଥାଟା କହିବେ। ଏ କେତେ ରଜ କେତେ ବୀର୍ଯ୍ୟ ମାତା ଉଦରେ ସଂଯୋଗ, ମାତା ଉଦରେ ସଂଯୋଗ। ଏ ବୁଝାଇ କହିବ ଦେବାଧିରାଜ, ଦେବାଧିରାଜ, ଦେବାଧିରାଜ। ଶୁଣିବାକୁ ମନ ମନେ କାର୍ଯ୍ୟ କହିବ ଆଜ। ଦେଖ ତ, ମନ ଦେଇକିରି ଶୁଣୁଥ ଯେ କେତେ ରଜ ଆର୍ କେତେ ବୀର୍ଯ୍ୟ ହେଲେ ପୁରୁଷ ପିଲା ଜନ୍ମ ହୁଏ, ଆର୍ କେତେ ରଜ କେତେ ବୀର୍ଯ୍ୟରେ ଝିଅ ପିଲା ଜନ୍ମ ହେସି। ବୁଝାଇକିରି କହିବେ। ଏ ମାତା ପଦ୍ମ ଫୁଟି ଥାଇ ମୋର କେତେ ନାରୀ ଛନ୍ତି ରହି ଗୋ, କେତେ ନାରୀ ଛନ୍ତି ରହି। ଏ ନାରୀ ନାମ ଦେବ ବୁଝାଇ, ଦେବ ବୁଝାଇ। ବାମ ଡାହାଣ ଯେ ନାରୀ ବୋଲି ଦେବ ବୁଝାଇ। ଯେବେ ମାତାର ପଦ୍ମ ଫୁଟି ଆଇছে, କେତେଟା ନାରୀ ଅଛେ, ସେ ନାରୀ ମାନଙ୍କର ନାଁ କାଣା, ଇ କଥାଟା କହିବ। ହଁ। ହଏ।
ଆଲୋ ମାତା ପିତା ଯୁକ୍ତ କାଳେ ଲୋ ବିହିଜା ଲେଖେ କପାଲେ, ବିହିଜା ଲେଖେ କପାଲେ। ହେ କଥା ଶବରୀ ଶୁଣ ନିଶ୍ଚଳେ, ଶୁଣ ନିଶ୍ଚଳେ, ଶୁଣ ନିଶ୍ଚଳେ। ତତେ କହିବି ସଭାର ମେଳେ, ଶୁଣ ନିଶ୍ଚଳେ। ହ୍ୟାଲୋ ମାତା ପିତା ଯୁକ୍ତ ହୋଇ ଲୋ ବିନ୍ଦୁ ତାଲୁକାରେ ରହି, ବିନ୍ଦୁ ତାଲୁକାରେ ଥାଇ। ହେ କଥା ଶବରୀ ଦେବୀ ବୁଝାଇ, ଦେବୀ ବୁଝାଇ, ଶୁଣୁଥାଉ ଚାଲ ମୁହିଷି ମନ ଦେଇ।
କାଁ ବୋଲଛେ?
ଯେତେବେଳେ ମାତା ପିତା ଯୁକ୍ତ ହେଇଯାଇଛନ୍, ସେ ସମୟରେ ବିନ୍ଦୁ ତାଲୁକା ଚକ୍ରରେ ବାସ କରୁଥିଲା।
ହଁ।
ସେ ସମୟରେ କେନକୁ ଆସେ?
କେନ୍ତା ଆଇଲା?
ହଁ?
କେନ୍ତା ଆଇଲା?
ଆରେ ତାଳୁରୁ ବିନ୍ଦୁ ଖସିଲା, ମୋର କଣ୍ଠ ଚକ୍ରରେ ଲାଗିଲା ଲୋ, କଣ୍ଠ ଚକ୍ରରେ ରହିଲା। ହେ ଶିବ ପାର୍ବତୀକୁ ଦର୍ଶନ କଲା, ଦର୍ଶନ କଲା, ଦର୍ଶନ କଲା। ବିନ୍ଦୁ ସେଠାରୁ ଚଲିଲା ବୁଝ। କାଁ ବୋଲଛେ?
କାଁ ବୋଲଛେ?
ବିନ୍ଦୁ ତାଲୁକା ଚକ୍ରରେ ଯେତେବେଳେ ଥିଲା, ପରମ ବ୍ରହ୍ମକୁ ଦର୍ଶନ କରିକି କଣ୍ଠ ଚକ୍ରକେ ଆସିଲା।
ହଁ।
କଣ୍ଠ ଚକ୍ରରେ କେନ୍ତା କରିଛେ?
କାହାକେ ଦର୍ଶନ କରିଛେ?
ଶିବ ପାର୍ବତୀକୁ ବିନ୍ଦୁ ଦର୍ଶନ କଲା, ତାରପରେ କେନ ଯିବା?
ହଁ।
ହଁ?
ହଁ।
ଆରେ କଣ୍ଠ ଚକ୍ରରୁ ଚଲିଲା ଲୋ, ହୃଦ ଚକ୍ରରେ ଲାଗିଲା, ହୃଦ ଚକ୍ରରେ ଲାଗିଲା।
ଖେତକୁ ଖତ ଆର୍ ପେଟକୁ ଭାତ ବାଲା। ଯଦି ଗୁଟେ ଜ୍ଞାନ କରୁଥିବ, ତାର ଅର୍ଥ ନାଇଁ ଜାନି ବୋଲେ କିଛି ମୂଲ୍ୟ ନାଇଁ।
ବେଶ, ବେଶ।
ଆର୍ ଖେତ ରଖିଛ, ଖତ ନାଇଁ ପକେଇ ବୋଲେ ଲାଭ ନାଇଁ।
କିଛି ନାଇଁ।
ହଁ ବୋଲଛ। ଆର୍ ଗୀତ ଗାଉଥିବ, ଗତ ନାଇଁ ଥିଲେ ଲାଭ ନାଇଁ। ଆର୍ ପେଟଟେ ରଖିଛ ବୋଲେ ଭାତ ଗୁଟେ ଟାଇମରେ ଦଉଥିବ।
ବେଶ।
ଖାଲି ଇଂଲିଶ ହେବା।
ଧନ୍ୟବାଦ।
ହଁ ବୋଲଛେ। ଯେତେବେଳେ ହୃଦ ଚକ୍ରରେ ଲକ୍ଷ୍ମୀ ନାରାୟଣଙ୍କୁ ବିନ୍ଦୁ ଦର୍ଶନ କରିଛେ, ତାପରେ କେନ୍ତା ହେଇଛେ?
କାଁ ହେଇଛେ?
ଆରେ ହୃଦ ଚକ୍ରରୁ ଚଲିଲା ଲୋ, ନାଭି ଚକ୍ରରେ ଲାଗିଲା, ନାଭି ଚକ୍ରରେ ଲାଗିଲା। ହେ ବ୍ରହ୍ମା ସାବିତ୍ରୀକୁ ଦର୍ଶନ କଲା, ଦର୍ଶନ କଲା, ଦର୍ଶନ କଲା। ସୁନାର ବିନ୍ଦୁ ସେଠାରୁ ଚଲିଲା ନବ ଚଲିଲା। ତାପରେ କେନ୍ତା ଆସେ? ଯେତେବେଳେ ନାଭି ଚକ୍ରରେ ବି ବ୍ରହ୍ମା ସାବିତ୍ରୀକୁ ଦର୍ଶନ କରି ସାରିଛେ, ତାପରେ କେନକ ଯିବା? ହଁ? ଆରେ ନାଭି ଚକ୍ରରୁ ଚାଲିଲା ମୋର ଲିଙ୍ଗ ଚକ୍ରରେ ଲାଗିଲା ଲୋ, ଲିଙ୍ଗ ଚକ୍ରରେ ଲାଗିଲା। ହେ ରତି କାମଦେବକୁ ପୂଜା କଲା, ସେ ପୂଜା କଲା, ସେ ପୂଜା କଲା। ମାତା ବାଙ୍କି ମୁହାଣୀକୁ ଗଲା ପୂଜା କଲା। କେନ୍ତା ଆସେ? ଯେତେବେଳେ ରତି କାମଦେବକୁ ଲିଙ୍ଗ ଚକ୍ରରୁ ଦର୍ଶନ କରିକିରି ମାତାର ବଙ୍କି ମୁହାଣୀରେ ଲାଗିଛେ। ହଁ? ତାପରେ କେନ୍ତା ହେଇଛେ?
କେନ୍ତା ହେଇଛେ?
ବାଙ୍କି ମୁହାଣୀରୁ କେନ୍ ଯିବା? ହଉ ଆଜ୍ଞା, ଗୁଟେ ବିଷୟ ପଚାରିଲ, ଫେର ଗୁଟ ଗୁଟ କରି ପଚରାବ ଆଜ୍ଞା, ଯେତେ ଟାଇମ୍ ଯାଉଛି। ଧନୁ ବି କହି।
ହଁ, ସବୁ କହିଦିଅ।
କାଁ ବୋଲଛ? ଶୁଣ, ଗୁଟେ ବିଷୟ ପଚରାଉଛ, ନୁହେଁ ସରେ, କାଁ ବୋଲଛ ଆଜ୍ଞା? ଗାଇ ପାରମା କି ହେଲେ? ହଁ, ତାପରେ କେନ୍ତା ଆସছে? ଯେତେବେଳେ ଲିଙ୍ଗ ଚକ୍ରରୁ ବିନ୍ଦୁ ଚଲିଛେ, ମାତାର ବାଙ୍କି ମୁହାଣୀରେ ଲାଗିଛେ। ଶରୀରର ସେ ବାଙ୍କି ମୁହାଣୀ କେନ୍ ଜାଗା ଚିହ୍ନିଥିବା ଦରକାର।
ବେଶ, ବେଶ।
ହଁ, ତାପରେ କେନ୍ତା ଆସছে? ହଁ? ଆରେ ବାଙ୍କି ମୁହାଣୀରୁ ଗଲା ମୋର ପଦ୍ମ ଚକ୍ରରେ ଲାଗିଲା ଲୋ, ମାତା ପଦ୍ମରେ ଲାଗିଲା। ହେ ପରମହଂସକୁ ତହୁଁ ଭେଟିଲା, ତହୁଁ ଭେଟିଲା, ତହୁଁ ଭେଟିଲା। ସେ ତ ମୀନ ରୂପେ ଖେଲୁଥିଲା ନବ ଚଇଲା। ତାପରେ କାଁ ହେଇଯାଇଛେ? ଯେତେବେଳେ ମାତା ପଦ୍ମକେ ପଲେଇ ଯାଇଛେ, ବୀର୍ଯ୍ୟ ହେଲା ବାବୁ ଏକ ଭାଗ, ରଜ ହେଲା ଛଅ ଭାଗ। ହଁ? ବୀର୍ଯ୍ୟ ଏକ, ରଜ ଛଅ। ମାତାର ରଜ 6 ଗୁଣ, ପିତାର ବୀର୍ଯ୍ୟ 1 ଗୁଣ। ମିଶିକରି ଯେତେବେଳେ ହେଇଛେ କେତେ?
ସାତ।
7 ରତି। 7 ରତି ଯେତେବେଳେ ପହଞ୍ଚି ଯାଏ କେନକ ମାତାର ପଦ୍ମ ଚକ୍ରକୁ, ସେନେ ପରମହଂସ ଅଛନ୍। ପରମହଂସ ବୋଲେ ହେନ୍ତା ନା, କିଏ ସେ ପରମ ଆର୍ କିଏ ହଂସ?
ପରମ କିଏ ଆର୍ ହଂସ କିଏ?
ଶାସ୍ତ୍ର ଏନ୍ତା ଆସୁଥିବା। କାଁ ବୋଲେ ଆଜ୍ଞା? ହଁ? ପରମହଂସ। ପରମ ହେଲେ ଯେ ସ୍ୱୟଂ ନାରାୟଣ, ହଂସ ହେଲେ ଯେ ଲକ୍ଷ୍ମୀ। ପରମହଂସ ରୂପରେ ସେ ମାତା ପଦ୍ମରେ ବସିଛନ୍। କେତେବେଳେ ବିନ୍ଦୁ ଆସୁଛି, ତାକେ ସୁରକ୍ଷିତ ଭାବରେ ରଖବାର ଲାଗି ମାତା ପଦ୍ମରେ। ସେନେ କେନ୍ତା ହେଇଛେ? ଇ ଛଅ ଭାଗରୁ ଯେନ୍ ମିଶି ଯାଇଛେ, ରଜ ଛଅ ଭାଗ ଆର୍ ବିନ୍ଦୁ ଏକ ଭାଗ, ସେଥିରୁ ଫେର ଭାଗ ହେବା। କେନ୍ତା ସେ? ଆରେ ବିନ୍ଦୁ ତିନି ଭାଗ ଜାଣ ମୋର ରଜ ପଞ୍ଚମ ମିଶିଣ, ରଜ ପଞ୍ଚମ ମିଶିଣ। ହେ ପୁରୁଷ ଲିଙ୍ଗଟି ହୁଏ ନିର୍ମାଣ, ହୁଏ ନିର୍ମାଣ, ହୁଏ ନିର୍ମାଣ। ପ୍ରାଣ ଧନ ଶାସ୍ତ୍ରର ଗୁଣ।
କହୁଥିଲେ ନାଇଁ ପାରେ।
ଯେ ଗୋଟେ କଥା ଶୁଣ, କାଁ ହେଇଛେ? ବିନ୍ଦୁ ତିନି ଭାଗ, ରଜ ପାଞ୍ଚ ଭାଗ, ଆଠ ଗୁଣରେ ପୁତ୍ରଲିଙ୍ଗ ନିର୍ମାଣ ହେସି। ମାତା ପଦ୍ମରେ ସେ ପୁଅ ଜନ୍ମ ହବା। ହଁ, ତାପରେ କେନ୍ତା ଅଛି?
କାଁ ହେଇଛେ?
ବିନ୍ଦୁ ତିନି ଭାଗ, ହଁ, ବିନ୍ଦୁ ତିନି ରଜ ସାତ, ଯୁବତୀ ହୁଅନ୍ତି ଜାତ ବୋଲା। ବୁଝିପାରିଲ? ବିନ୍ଦୁ ତିନି ରଜ ସାତ କେତେ? 10 ଭାଗ। ଏ ଯୁବତୀ ଜାତ ହେବେ ଯୁଗ୍ମ ସଂଖ୍ୟା। ବୁଝିପାରିଲ? କେନ୍ତା ଆସେ? ଯେତେବେଳେ ମାତା ପିତା ଯୁକ୍ତ ସମୟ, ଯେତେବେଳେ ତାଙ୍କର ମିଳନ ସମୟ ହଉଛେ ବାବୁ, ଶାସ୍ତ୍ରରେ ମିଛ କଥା ନାଇଁ ଆଜ୍ଞା, ଜ୍ୟୋତିଷ ଶାସ୍ତ୍ରରେ ଲେଖିଛନ୍ କବି। ହଁ, ଯେତେବେଳେ ତାର ମିଳନ ସମୟ ହଉଛେ, ରାତି 10 ଘଡ଼ ମଧ୍ୟରେ, 9:30ରୁ 10 ବଜା ଭିତରେ ଯଦି ମାତା ପିତାଙ୍କର ମିଳନ ଭାବ ହେଇଛେ, ସୁପୁତ୍ର ଜନ୍ମ ହବା। ଆର୍ 10 ଘଡ଼ିରୁ ଯଦି 11 ଘଡ଼ି ହେଇଯାଇଛେ, ସେଠି ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିସି, ଦୁହିତା ଜନ୍ମ ହବା। ଏନେ କିଛି ମେଡିସିନ ଖାଇବାର ନାଇଁ।
ପୁରା ଓକେ, ଓକେ ତ?
ଓକେ ପୁରା। କାଁ ବୋଲଛେ? ଏଇଟା ପୁରା ରିଅଲ ଜିନିଷ। କେବେ ଏଇଟା ଅନ୍ୟଥା ନୁହେଁ, ଶାସ୍ତ୍ର ଜିନିଷ। ତାପରେ କେନ୍ତା ଆସୁଛେ? ଯେତେବେଳେ ମାତା ପଦ୍ମରେ ଲାଗି ଯାଇଛେ, ପରମହଂସ ଲକ୍ଷ୍ମୀ ଆଉ ନାରାୟଣ ତାକୁ ସୁରକ୍ଷିତ ଭାବରେ ରଖିଛନ୍। କେନ୍ତା ହେଲା?
କେନ୍ତା ଆସବା?
ବିନ୍ଦୁ ବର୍ଣ୍ଣଟା କେନ୍ତା ଶୁଣ, ପଚରାଇଛନ୍।
ଆସି ଯାଉଛେ।